ଇଣ୍ଡିଆନ୍ ସୁପର ଲିଗ୍ ଆଇଏସ୍ଏଲ୍ରେ ଖେଳିବ ଓଡ଼ିଶା ଫ୍ରାଞ୍ଚାଇଜି ଟିମ୍। ପୂର୍ବରୁ ଦିଲ୍ଲୀ ଡାଇନାମୋସ୍ କ୍ଲବ ନାଁ ପରିବର୍ତ୍ତନ କରି ଓଡ଼ିଶା ଫୁଟବଲ କ୍ଲବ ଟିମ୍ରେ ଏଥର ଆଇଏସ୍ଏଲ୍ରେ ଭାଗ ନେବ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଦିଲ୍ଲୀ ସକର ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 5 ବର୍ଷ ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ଓଡ଼ିଶା ସରକାର ନୂଆ କ୍ଲବକୁ ଯୋଗାଇ ଦେବେ ସମସ୍ତ ସୁବିଧା ସୁଯୋଗ। ପୂର୍ବରୁ ଇଣ୍ଡିଆନ୍ ସୁପର ଲିଗ୍ରେ ଦିଲ୍ଲୀ ଡାଇନାମୋସ୍ ଖେଳି ଆସୁଥିଲା। ଦିଲ୍ଲୀ ଡାଇନାମୋସ୍ ଓଡ଼ିଶାକୁ ନିଜର ହୋମ୍ ବେସ୍ କରିବାକୁ ସ୍ଥିର କଲା ପରେ କ୍ଲବର ନାଁ ମଧ୍ୟ ପରିବର୍ତ୍ତନ କରିଛି। ଓଡ଼ିଶା ଫୁଟବଲ କ୍ଲବ ସମସ୍ତ ହୋମ୍ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ।
And extend a warm welcome to Odisha FC and Indian Super League. It is a significant development towards promotion of football in Odisha. I am sure this partnership will inspire our state footballers to pursue the beautiful game of football with greater commitment and passion.
ଆମ ତରଫରୁ ଆମେ ବେସିକଲି ତାଙ୍କୁ ଗ୍ରାଉଣ୍ଡ ଦେବୁ, ଯୋଉ କଳିଙ୍ଗା ଷ୍ଟାଡିୟମର ପ୍ଲେଇଂ ପିଚ୍ ଅଛି, ପ୍ରାକ୍ଟିସ ପିଚ୍ ଅଛି, that is what we will provide them. ବାକି ସବୁ ସେମାନେ କରିବେ। ଆଉ କେବଳ ଆମର ହକି ଇଣ୍ଡିଆ ଲିଗ୍ରେ ଯେମିତି କଳିଙ୍ଗା ଲାନ୍ସର୍ସ ଆମର ଟିମ୍ ଅଛି, ସେମିତି ଇଣ୍ଡିଆନ୍ ସୁପର ଲିଗ୍ ଯୋଉ ଫୁଟବଲ ଅଛି, ସେଥିରେ ବର୍ତ୍ତମାନ ଓଡ଼ିଶା ଫୁଟବଲ କ୍ଲବ ହବ। So it be a team of Odisha like Kalinga Lancers.